ବେପରୱା ଗାଡ଼ି ଚାଳନା, ସ୍କୁଟିକୁ ଧକ୍କା ଦେଲା ଟ୍ରକ୍, କର୍ମଜୀବୀ ମହିଳା ମୃତ। ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ବାରମ୍ବାର ଉଚ୍ଚସ୍ତରୀୟ ବୈଠକ କରି କିପରି ଜିଲ୍ଲାରେ ଦୁର୍ଘଟଣା ହାର କମିବ ସେଥିପାଇଁ ଯତ୍ନବାନ ହେଉଥିବା ବେଳେ ରାସ୍ତା ମରାମତି, ଅବକାରୀ ବିଭାଗର ରାସ୍ତା ପାର୍ଶ୍ୱ ଦୋକାନର ମାଦକ ଦ୍ରବ୍ୟ ଚଢ଼ାଉ ଓ ଜବତ, ହେଲମେଟ୍ ଓ ସିଟ୍ ବେଲ୍ଟ ବାରମ୍ବାର ଚେକିଂ, ଦ୍ରୁତଗତି ଫାଇନ୍, ଦୁର୍ଘଟଣା ପ୍ରବଣ ରାସ୍ତା ଓ ମୁଖ୍ୟ ଛକମାନଙ୍କରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ସିସିଟିଭି ଦ୍ୱାରା ଚାଲାଣ କାଟିବା, ମାଲ ପରିବହନ ଗାଡ଼ିମାନଙ୍କରେ ଯାତ୍ରୀ ନେବା ଗାଡ଼ିକୁ ଜବତ କରିବା, ମଦ୍ୟପାନ କରି ଗାଡ଼ି ଚାଳକଙ୍କୁ ବ୍ରେଥ୍ ଏନାଲାଇଜର ଦ୍ୱାରା ପରୀକ୍ଷା କରି ଫାଇନ୍ ଓ ଲାଇସେନ୍ସ ବାତିଲ ବ୍ୟବସ୍ଥା, ରାସ୍ତା ସଚେତନତା ଉପରେ ଗୁରୁତ୍ୱ ଦେବା ଭଳି ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏପଟେ ଦୁର୍ଘଟଣା ଏବଂ ଏହି ଜନିତ ମୃତ୍ୟୁ ଓ କ୍ଷୟକ୍ଷତି କିନ୍ତୁ କମିବାରେ ନାଁ ନେଉନାହିଁ। ଲୋକଙ୍କ ପାଇଁ ବେପରୱା ଗାଡ଼ି ଚାଳନା ଯେପରି ଏକ ଫ୍ୟାସନ ହୋଇଗଲାଣି। ଗତକାଲି ରାତ୍ରିରେ ଧର୍ମଗଡ଼ରେ ଏକ ସ୍କର୍ପିଓ ଗାଡ଼ି ଦୋକାନ ଗୃହ ଭିତରକୁ ଧସେଇ ପଶି ଯାଇଥିବା ବେଳେ ଗାଡ଼ି ଚାପରେ ଏକ ଗାଈର ମୃତ୍ୟୁ ଘଟିଥିଲା। ସେହିପରି ଗତ ଶୁକ୍ରବାର ଦିନ ମହିଚଲା ଗ୍ରାମରେ ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକଙ୍କ ଉପରେ ଏକ ରୋକ୍ ଇନୋଭା କାର୍ ଚଢ଼ି ଯାଇଥିବା ଯୋଗୁଁ ଜଣେ ମୃତ ହୋଇଥିବା ବେଳେ 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଠିକ୍ ସେହିପରି ଗତକାଲି କେସିଙ୍ଗା ହସ୍ପିଟାଲ ସମ୍ମୁଖରେ ଏକ i10 car ଭାରସାମ୍ୟ ହରାଇ ମୁଖ୍ୟ ରାସ୍ତା କଡ଼ରେ ବସିଥିବା ପନିପରିବା ବିକାଳି ବୃଦ୍ଧା ମହିଳା ଓ ଜୁସ୍ ଦୋକାନ ଉପରେ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ଭବାନୀପାଟଣା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ତ ହେଲା ଗତ 2 ଦିନର ଘଟଣା। ଆଜି କିନ୍ତୁ ଯେଉଁ ମର୍ମନ୍ତୁକ ଦୁର୍ଘଟଣା ଘଟିଛି, ତାହା ଭବାନୀପାଟଣା ସହରବାସୀ ସ୍ତବ୍ଧ କରିଦେଇଛି। ଘଟଣାରୁ ପ୍ରକାଶ ଯେ ସନ୍ଧ୍ୟା 5 ଘଣ୍ଟା ସମୟରେ ମହାବୀରପଡ଼ା ନିବାସୀ ଶ୍ରୀମତୀ ସଞ୍ଜସ୍ମିତା ମୁଣ୍ଡ, ସ୍ୱାମୀ ମୃତ୍ୟୁଞ୍ଜୟ ମୁଣ୍ଡ ସବୁଦିନ ଭଳି ନିଜ କର୍ମସ୍ଥଳୀ ବାଲାଜୀ ନର୍ସିଂହୋମରୁ ନିଜ ଡ୍ୟୁଟି ସରିବା ପରେ ବାହାରି ସ୍କୁଟି ନମ୍ବର OD 08 N 4302ରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପାଖରେ ଥିବା ନିଜ ବାସଭବନକୁ ଯାଉଥିବା ବେଳେ ଏମ୍ଏସ୍ସି ଛକ ନିକଟରେ ବାଲାଜୀ କଂକ୍ରିଟ ପ୍ରଡକ୍ଟର OD 24 H 4461 Ashok Leyland truck ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଶ୍ରୀମତୀ ମୁଣ୍ଡଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ଖବର ନିଆଁ ବେଗରେ ସହରରେ ପ୍ରଚାର ହେବା ପରେ ଉତ୍ତେଜନା ସୃଷ୍ଟି ପାଇଥିଲା। ଉତ୍ତେଜିତ ଲୋକେ ଏମ୍ଏସି ଛକ ନିକଟରେ ଶବ ରଖି ରାସ୍ତା ଅବରୋଧ କରିଥିବା ବେଳେ ଶତାଧିକ ଲୋକ ଘୋଡ଼ାଘାଟ ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ସ୍ଥାନୀୟ ପୋଲିସକୁ ନାକେ ଦମ୍ ହେବାକୁ ପଡ଼ିଥିଲା। ତେବେ ପ୍ରଶ୍ନ ଉଠୁଛି, ଦିବା 2ରୁ 5 ଘଣ୍ଟା ଓ ରାତ୍ର 10 ଘଣ୍ଟା ପରେ ସହର ମଧ୍ୟକୁ ହେଭି ଭେହିକଲ ଛାଡ଼ିବାର ନିୟମ ଥିବାବେଳେ କିପରି ସନ୍ଧ୍ୟା 5 ଘଣ୍ଟା ପରେ ଟ୍ରକ୍ଟି ସହର ମଧ୍ୟକୁ ପ୍ରବେଶ କଲା? ଏହା କେବଳ ଆଜି ନୁହେଁ, ସବୁଦିନ ଏପରି ନିୟମକୁ ଉଲ୍ଲଂଘନ କରୁଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ପ୍ରକାଶ। ଏହି ନିୟମକୁ ଯଦି କଡ଼ାକଡ଼ି ପାଳନ କରାଯାଆନ୍ତା, ସହରରେ ହେଉଥିବା ଦୁର୍ଘଟଣା ଏଡ଼ାଇ ଦିଆଯାଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବାଇପାସ୍ ରାସ୍ତା ନଥିବା ଯୋଗୁଁ ବଡ଼ ଯାନ ସବୁ ସହର ମଧ୍ୟରେ ପ୍ରବେଶ କରିବା ଦ୍ୱାରା ଏପରି ଦୁର୍ଘଟଣା ବଢ଼ି ଚାଲିଛି ବୋଲି ମତ ପ୍ରକାଶ ପାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜାନୁଆରୀରୁ ଏପ୍ରିଲ ମଧ୍ୟରେ 127 ଗୋଟି ରାସ୍ତା ଦୁର୍ଘଟଣା ଘଟି 75 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଗତବର୍ଷ ଏହି ସମୟରେ 147ଟି ରାସ୍ତା ଦୁର୍ଘଟଣା ଘଟିଥିଲା। ତେବେ ଏପରି ଦୁର୍ଘଟଣା ରୋକିବା ପାଇଁ ପ୍ରଶାସନ କେତେ ଯତ୍ନବାନ ହେବେ ଓ ତୁରନ୍ତ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ସରକାର କେତେ ଆନ୍ତରିକତା ପ୍ରକାଶ କରିବେ, ତାହା ଦେଖିବାକୁ ବାକି ରହିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।